ବେଗୁନିଆପଡ଼ା ବିଡ଼ିଓଙ୍କୁ ଋଷିକୂଲ୍ୟା ରୟତ ମହାସଭାର ଦାବିପତ୍ର ପ୍ରଦାନ। ଦୀର୍ଘ ଦିନ ହେଲା ଚାଷୀ ଧାନ ଅମଳ କରି ଆନ୍ଧ୍ର ବେପାରୀଙ୍କୁ ବିକ୍ରୟ କରୁଥିଲେ ମଧ୍ୟ ସରକାର ଧାନ ମଣ୍ଡି ଖୋଲୁ ନଥିବାରୁ ଶୁକ୍ରବାର ଦିନ ଋଷିକୂଲ୍ୟା ରୟତ ମହାସଭା ବେଗୁନିଆପଡ଼ା ଶାଖା ତରଫରୁ ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ସେମାନଙ୍କ ଦାବି ହେଲା, ବ୍ଲକରେ ଧାନ ମଣ୍ଡି ସମ୍ବନ୍ଧୀୟ ବୈଠକରେ କାହିଁକି ଜଣାଯାଉନି? ସରକାରୀ ନିୟମ ଅନୁସାରେ ମଣ୍ଡି ପଏଣ୍ଟ ଓ ପିପିସି ଜରିଆରେ ଧାନ କିଣାଯାଉ। I Belpada, K Ranipada, Burujhari, Sumundal, Kodala NAC, K Barida, Shraddhapur PACS କୌଣସି ଚାଷୀର ଟୋକେନ୍ ଲାପସ ନ ହେବା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ। ବ୍ଲକ ସୋସାଇଟି ଜରିଆରେ ଟିକିନିକି ସୂଚନା ଚାଷୀମାନଙ୍କୁ ଜଣାଇବା ବ୍ୟବସ୍ଥା କରାଯାଉ। ଆଜି କୋଦଳା ତହସିଲଦାରଙ୍କୁ ମଧ୍ୟ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ମନୋଜ ସାହୁ, ଅରୁଣ ସ୍ୱାଇଁ, ଭଗବାନ ସାହୁ, ଜଗନ୍ନାଥ ପଣ୍ଡା, ରାମକୃଷ୍ଣ ଜେନା, ଗୋପୀନାଥ ସ୍ୱାଇଁ, ବ୍ରଜଚରଣ ପ୍ରଧାନଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।